ଇରାନ ଉପରେ ପୁଣି ଆକ୍ରମଣ କରିପାରେ ଆମେରିକା। ଯୁଦ୍ଧ ପାଇଁ ଆମେରିକା ଏବଂ ଇସ୍ରାଏଲର ବଡ଼ ପ୍ରସ୍ତୁତି। ଇସ୍ରାଏଲକୁ 6000 ଟନ୍ର ଯୁଦ୍ଧାସ୍ତ୍ର ପଠାଇଲା ଆମେରିକା। ସ୍ଥଳ ଓ ଆକାଶରୁ ନିକ୍ଷେପ କରାଯାଉପାରୁଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ସହିତ ମିଲିଟାରୀ ଟ୍ରକ୍ ଏବଂ ଅନ୍ୟ ସାମରିକ ଯାନ ମଧ୍ୟ ରହିଛି। ତେବେ ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଇରାନକୁ ଏପର୍ଯ୍ୟନ୍ତ 1,15,600 ଟନ୍ରୁ ଅଧିକ ଅସ୍ତ୍ରଶସ୍ତ୍ର ଦେଲାଣି ଆମେରିକା। 60 ଦିନିଆ ଡେଡଲାଇନ୍ ସରିବା ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ରିପୋର୍ଟ କଲା ଆମେରିକା ସେଣ୍ଟ୍ରାଲ କମାଣ୍ଡ। ଇରାନ ବିରୋଧରେ ଏକ ଚୂଡ଼ାନ୍ତ ଅପରେସନ ପାଇଁ ପ୍ରସ୍ତାବ ଦେଲା ଏହି କମାଣ୍ଡ, ପ୍ରସ୍ତାବ ଦେଇଛି। ଆଜି ସରୁଛି ଟ୍ରମ୍ପଙ୍କର 60 ଦିନିଆ ଡେଡଲାଇନ୍। ଯୁଦ୍ଧ ଜାରି ରଖିବାକୁ ହେଲେ ୟୁଏସ୍ କଂଗ୍ରେସର ଅନୁମୋଦନ ମଧ୍ୟ ଆବଶ୍ୟକ ଏବଂ ଆମେରିକାର 1973 ୱାର ପାୱାର୍ସ ରେଜୁଲେସନ ଅନୁଯାୟୀ ଜାତୀୟ ସୁରକ୍ଷା ନେଇ ଆଶଙ୍କା ଦେଖାଦେଲେ ଆମେରିକା ରାଷ୍ଟ୍ରପତି ନିଜ ସ୍ୱତନ୍ତ୍ର କ୍ଷମତା ପ୍ରୟୋଗ କରି 60 ଦିନ ଯାଏଁ ଯୁଦ୍ଧ ଜାରି ରଖିପାରିବେ। ଏହାଠାରୁ ଅଧିକ ଦିନ ହେଲେ କଂଗ୍ରେସର ଅନୁମୋଦନ ମଧ୍ୟ ବାଧ୍ୟତାମୂଳକ। ଇରାନ ଉପରେ ପୁଣି ଆକ୍ରମଣ କରିପାରେ ଆମେରିକା। ଏହା ଭିତରେ କିନ୍ତୁ ଅଧିକ ଅପଡେଟ୍ ପାଇଁ ପ୍ରଜ୍ଞା ପରିମିତା ପତ୍ରୀ ମୋ ସହ ଯୋଡ଼ି ହେଉଛନ୍ତି, ମୋ ସହଯୋଗୀ ପ୍ରଜ୍ଞା। ଗୋଟିଏ ପଟେ ଡେଡଲାଇନ୍ ସରୁଛି, ଅନ୍ୟପଟେ ଯୁଦ୍ଧାସ୍ତ୍ର ବା ଅସ୍ତ୍ରଶସ୍ତ୍ର ଇସ୍ରାଏଲକୁ ଦିଆଯାଉଛି। ଏ ଯେଉଁ ଦୁଇଟି କଥା ସାମ୍ନାକୁ ଆସୁଛି, କ'ଣ ହୋଇପାରେ ଦିଗ?
ଦେଖନ୍ତୁ, ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଡେଡଲାଇନ୍ ସରୁଛି, କାରଣ ଯାହା ନିୟମ ଅଛି କଂଗ୍ରେସର, ଯେଉଁ 1973 ୱାର ରେଜଲ୍ୟୁସନ ରହିଛି ଆମେରିକାର, ସେ ରେଜଲ୍ୟୁସନ ଅନ୍ତର୍ଗତ ଯେଉଁ ବି ରାଷ୍ଟ୍ରପତି ହୁଅନ୍ତୁ ନା କାହିଁକି, ସିଏ ଯେତେବେଳେ କୌଣସି ଦେଶ ଉପରେ ଆକ୍ରମଣ କରିବେ, 2 ଦିନ ଭିତରେ ଫର୍ମାଲି କଂଗ୍ରେସକୁ ଜଣାଇବେ, ଅର୍ଥାତ୍ ଆମେରିକାର ସଂସଦକୁ ଜଣାଇବେ। ପରବର୍ତ୍ତୀ 60 ଦିନ ଭିତରେ ତାକୁ ବିଧିବଦ୍ଧ ଭାବରେ କଂଗ୍ରେସରୁ ପ୍ରସ୍ତାବକୁ ପାରିତ କରିବେ ଯେ କୋଉ ଦେଶ ସହିତ ତାଙ୍କର ଯୁଦ୍ଧ ହେଉଛି, କ'ଣ ସବୁ ଜିନିଷ ରହିଛି, ପୁରା ଡିଟେଲ୍ସ ବିବରଣୀ ଦେବେ, ପ୍ରସ୍ତାବ ପାରିତ ହେବ, ତାପରେ ଯାଇକି ଯୁଦ୍ଧ ଆଗକୁ କଣ୍ଟିନ୍ୟୁ ହୋଇପାରିବ। ତେଣୁ ବର୍ତ୍ତମାନ ସେ ଡେଡଲାଇନ୍ ଆଜି ଶେଷ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ନଜର ରହିଛି ଯେ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି ଡୋନାଲ୍ଡ ଟ୍ରମ୍ପଙ୍କର ଓ ତାଙ୍କ ପ୍ରଶାସନର। ସେପଟେ ତାଙ୍କ ପ୍ରଶାସନ ପକ୍ଷରୁ ବି ଗଳା ବାଟ ସେମାନେ ଖୋଜିଲେଣି ଆଉ ସେମାନେ ମଧ୍ୟ ନାନା କଥା କହୁଛନ୍ତି ଯେ ଯେହେତୁ ଏପ୍ରିଲ 8 ତାରିଖରୁ ଅସ୍ତ୍ରବିରତି ବା ଯାହାକୁ ଆମେ ଯୁଦ୍ଧବିରତି କହୁଛୁ, ଯୁଦ୍ଧବିରତି ବର୍ତ୍ତମାନ ଘୋଷଣା ହେଇକି ରହିଛି, ତେଣୁ ବର୍ତ୍ତମାନ କୌଣସି ପ୍ରକାର କାଇନେଟିକ୍ ବମ୍ବିଂ ବର୍ତ୍ତମାନ ଆମେରିକା ଇରାନରେ କରୁନାହିଁ କିମ୍ବା ଆମେ ବିଧିବଦ୍ଧ ଡାଇରେକ୍ଟଲି ଏବେ ଯୁଦ୍ଧ ଆମେ କରୁନାହୁଁ। ଏବେ ଆମେ ଶାନ୍ତି କେମିତି ଫେରିପାରିବ ସେ ଦିଗରେ ଅଛୁ, କଥାବାର୍ତ୍ତାରେ ଅଛୁ, ତେଣୁ ଆମକୁ କଂଗ୍ରେସର ଆପ୍ରୁଭାଲର ଆବଶ୍ୟକତା ନାହିଁ ବୋଲି କୁହାଯାଉଛି। କିନ୍ତୁ ଅନେକ ଲ ମେକର୍ସ ଅଛନ୍ତି ଆମେରିକାରେ ଯେଉଁମାନେ ଏକଥାକୁ ବିରୋଧ କରୁଛନ୍ତି ଏବଂ କହୁଛନ୍ତି ଯେ ଅସ୍ତ୍ରବିରତି ଏ ରେଜଲ୍ୟୁସନ ଅନ୍ତର୍ଗତ ନାହିଁ। ଯଦି 60 ଦିନ ହେଲାଣି ଆମର ସୈନ୍ୟ ବାହାରେ ଯାଇକି କୋଉଠି ମୁତୟନ ଅଛନ୍ତି ଯୁଦ୍ଧ ପାଇଁ, ତେବେ ପ୍ରସ୍ତାବ ଅନୁମୋଦିତ ହେବାର ଆବଶ୍ୟକତା ରହିଛି। ତେଣୁ ଇଏ ଥିଲା ଗୋଟିଏ ଦିଗ, ଗୋଟିଏ ପ୍ରସଙ୍ଗ ଯାହାକୁ ନେଇକି ଡୋନାଲ୍ଡ ଟ୍ରମ୍ପଙ୍କର ବର୍ତ୍ତମାନ ଅଡୁଆ ବଢୁଛି। ସେପଟେ ଆମେ ଆଉ ଗୋଟେ ଜିନିଷ ବି ଦେଖୁଛୁ, ତାଙ୍କର ଯୋଉ ସେଣ୍ଟକମ୍ ଅଛି, ଅର୍ଥାତ୍ ଯୋଉ ସେଣ୍ଟ୍ରାଲ କମାଣ୍ଡ ଅଛି ମଧ୍ୟପ୍ରାଚ୍ୟରେ ଆମେରିକାର, ତାଙ୍କ ପକ୍ଷରୁ ମଧ୍ୟ ଗୋଟେ ସୂଚନା ମିଳୁଛି ଏବଂ ସେମାନେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୋଟେ ପ୍ରସ୍ତାବ ଦେଇଛନ୍ତି, ଫାଇନାଲ ବ୍ଲୋ ଏକଥା ଲେଖିକି ଦେଇଛନ୍ତି। ଏଥିରେ କ'ଣ ଅଛି ନା ସେ ଚାହୁଁଛନ୍ତି ଏବଂ କହୁଛନ୍ତି ଯଦି ଡୋନାଲ୍ଡ ଟ୍ରମ୍ପ ଇଏ 60 ଦିନ ପରେ ବି ଆଗକୁ ଯୁଦ୍ଧକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ତେବେ ଆମେରିକା କ'ଣ କରୁ ନା ସିଧାସଳଖ ଫାଇନାଲ ଗୋଟେ ଆଟାକ୍ କରୁ ଇରାନ ଉପରେ, ଯୋଉ ଆଟାକରେ ଯେତେ ସବୁ ମିଲିଟାରୀ ଇନଷ୍ଟଲେସନ ଅଛି ତାକୁ ଟାର୍ଗେଟ କରାଯିବ, ଯୋଉ ମୁଖ୍ୟ ନେତା ଗୁଡ଼ିକ ଅଛନ୍ତି ଇରାନର, ଆଇଆରଜିସିର ହୁଅନ୍ତୁ କିମ୍ବା ମୁଖ୍ୟ ପ୍ରଶାସନର ଯୋଉ ନେତା ଗୁଡ଼ିକ ଅଛନ୍ତି ତାଙ୍କୁ ଟାର୍ଗେଟ କରାଯାଉ, ଆଉ ଗୋଟେ ବିରାଟ ବଡ଼ କ୍ଷତି ଇରାନକୁ ପହଞ୍ଚାଯାଉ, ଯଦ୍ୱାରା କି ଇରାନ ବାଟ ଆପେ ଆପେ ମୁଣ୍ଡ ନୁଆଇବ ଏବଂ ଆଣ୍ଠୁ ମାଡ଼ି ବସିବ। ତେଣୁ ଏଭଳିଆ ଗୋଟେ ପ୍ରସ୍ତାବ ବି ସେଣ୍ଟକମ୍ ପକ୍ଷରୁ ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ ଯାଇଛି। ତାରି ଭିତରେ ଏଇ ଯେତେବେଳେ ଖବର ଆସୁଛି ଯେ ଅଧିକରୁ ଅଧିକ 60,000ରୁ ଅଧିକ ଟନ୍ର ବର୍ତ୍ତମାନ ହେଉଛି ଅସ୍ତ୍ର ମଧ୍ୟପ୍ରାଚ୍ୟକୁ ପୁଣି ଆମେରିକା ପହଞ୍ଚେଇଲାଣି, ଇଏ ବର୍ତ୍ତମାନ ଟେନସନ ଦେଇଦେଉଛି। କାହିଁକି ନା ଗୋଟେ ପଟେ ଡେଡଲାଇନ୍ ସରୁଛି, ତେଣୁ ଡୋନାଲ୍ଡ ଟ୍ରମ୍ପ ଚିନ୍ତା କରୁଛନ୍ତି କେମିତି ବି ହଉ ଏ ଆଇଦର ସେ ଯୁଦ୍ଧକୁ ସାରିବେ, ନହେଲେ କିଛି ଗୋଟେ ଏମିତି ବଡ଼ କରିବେ ଯଦ୍ୱାରା କି ଇରାନ ବାଧ୍ୟ ହେବ ତାଙ୍କ କଥାରେ ମାନିବା ପାଇଁ, ଯାହା ବର୍ତ୍ତମାନ ସୁଦ୍ଧା ହଉନାହିଁ। ତେଣୁ ସେପଟେ ସେଣ୍ଟ୍ରାଲ କମାଣ୍ଡ ରହୁଛି ଏ ପ୍ରସ୍ତାବ ଡୋନାଲ୍ଡ ଟ୍ରମ୍ପକୁ ଯେ ଫାଇନାଲ ବ୍ଲୋ ଗୋଟେ ଦିଆଯାଉଛି ଇରାନକୁ, ଆଉ ଯୋଉ ତାଙ୍କର ମୁଖ୍ୟ ନେତାମାନେ ଅଛନ୍ତି ତାଙ୍କୁ ହତ୍ୟା କରାଯାଉ, ତା ସହିତ ମିଲିଟାରୀ ଇନଷ୍ଟଲେସନ ଯାହା ଅଛି ଆଉ ତାଙ୍କର ଯୋଉ ମିସାଇଲ ୟୁନିଟ୍ ଗୁଡ଼ିକ ଅଛି ତାକୁ ଧ୍ୱଂସ କରାଯାଉ। ତେଣୁ ଏପଟେ ପ୍ରସ୍ତାବ ଶେଷରେ ଆଉ ଗୋଟେ ପଟେ ଡେଡଲାଇନ୍ ସରୁଛି, ତାରି ଭିତରେ ଆହୁରି ଯୁଦ୍ଧାସ୍ତ୍ର ମଧ୍ୟପ୍ରାଚ୍ୟରେ ପହଞ୍ଚିବାର ଖବର ଇଏ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇକି ବର୍ତ୍ତମାନ ଚିନ୍ତା ବଢ଼ାଉଛି। ଯେହେତୁ ବର୍ତ୍ତମାନ ମାନେ ଯୁଦ୍ଧବିରତି ପିରିୟଡ଼ ଚାଲିଛି, ଆକ୍ରମଣ ପ୍ରତ୍ୟାକ୍ରମଣ ଥମିଛି।
କିନ୍ତୁ ହୁଏତ ଆମେରିକା ଏ ଯୋଜନା ବି କରୁଥାଇପାରେ ଯେ କେମିତି ଆହୁରି କିମ୍ବା ବହୁତ ଭୟଙ୍କର ଆକାରରେ ଇରାନ ଉପରେ ଆକ୍ରମଣ କରିବ, ଯଦ୍ୱାରା କି ଇରାନ ଆଣ୍ଠେଇବ ବା ଆଣ୍ଠୁ ମାଡ଼ି ବସିବ। କିନ୍ତୁ କ'ଣ ହେଉଛି ବର୍ତ୍ତମାନ ତ ସମୟ କହିପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ତିନିଟା ସ୍ଥିତିକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଓ ଆଲୋଚନା ଚାଲିଛି।
ନିଶ୍ଚିତ ଭାବରେ ତିନିଟା ସ୍ଥିତିକୁ ନେଇ ଚର୍ଚ୍ଚା ଏଥିପାଇଁ ହେଉଛି କାରଣ ଡେଡଲାଇନ୍ ସରୁଛି, ଅନ୍ୟପଟେ ଯୁଦ୍ଧାସ୍ତ୍ର ମଧ୍ୟ ପଠାଯାଇଛି, ଏହାପଟେ କଂଗ୍ରେସର ମଧ୍ୟ ଚାପ ରହୁଛି। ଏହା ଭିତରେ ଟ୍ରମ୍ପ କ'ଣ କରିବେ, ଯୁଦ୍ଧର ଗତି କେଉଁ ଆଡ଼େ ଯିବ ତାହା ଉପରେ ମଧ୍ୟ ସାରା ବିଶ୍ୱର ନଜର। ଧନ୍ୟବାଦ ପ୍ରଜ୍ଞା ଅଧିକ ସୂଚନା ପାଇଁ।